ଆଜି ଆମେ ଗାଁକୁ ଯାଉଛୁ। ଷ୍ଟାର୍ଟ କଲୁ ଆରମ୍ଭ ଯାତ୍ରା। ଆମ ଜୁଜୁ ବଦମାସି କରୁଛି ଟିକେ। ଆମେ ଏବେ ରସୁଲଗଡ଼ରୁ ବାହାରିଲୁ। ଜୁଜୁ ଆଗରେ ବସିଛି ସିଟ୍ରେ, ଗୋଟେ ସୁନା ପିଲା ଭଳିଆ ବସିଛି। ରଙ୍ଗ ବାହାର କରିବ କିଛି ସମୟ ଗଲା ପରେ। ଆଉ ପୁଅ ଗାଡ଼ି ଚଲାଉଛି, ଆମେ ବସିଛୁ। ଆଉ ଆସିଲା, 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 ଆସିଲା।
ବସ, ବସ। ଇଏଟା ତ।
ଉପରକୁ ଟାଉଲିଆ ବୋଧେ ଆଣିନାହିଁ କଣ? ସେ ଲାଳ ପକେଇବ ଖାଲି ବସିକି। ଯାହାରି ତୋ ସିଟିକି ଯାହାରି। କଣ୍ଢେଇ କଣ୍ଢେଇ ଭଳିଆ ପୁରା ଦେଖାଯାଉଛି। ଯାହାରି ତୋ ସିଟିକି ଯାହାରି। ତା କାନ ଫାନ ଯାରେ ନା ଯା। ସେ ଖାଲି ଚାଟିବ, କାନ ଚାଟିବ।
ବସ। ଗୋଟେ ଖରାଟା ପଡୁଛି ତ।
ହଁ। ତେଲ ପକେଇବ ପୁଅ।
ଆଉ କେତେ?
ତେଲ ପଡୁଛି, ଚଙ୍ଗ ଚଙ୍ଗ ହଉଛି, ଯିବ ବୋଲି ବାହାରକୁ। ହଁ। ପେଟ୍ରୋଲ ପଡୁଛି ଗାଡ଼ିରେ, ପେଟ୍ରୋଲ। ଗଲାରେ ବଜା ହଉଛି। ପୁଅ ଗଲା ହେରି, ବାପା ଗଲେ ହେରି, ଆଉ ତାକୁ ନେଲେନି ବୋଲି ସେମାନେ ପଇସା ଦେବେ, କେତେ ତେଲ ପଡ଼ିବ ଗାଡ଼ିରେ ଯେ। ଇଏ ଖାଲି ଟଳଟଳ ହେଉଛି, ମୋତେ କାହିଁ ନେଲେନି। ଓ କି ଚଙ୍ଗ ଚଙ୍ଗ ହେଉଛି ଯିବ ବୋଲି। ତୁ ଯିବୁନି, ତୁ ନାହିଁ, ତୁ ନାହିଁ, ତୁ ନାହିଁ, ତୁ ନାହିଁ। ଆଉ ଥା। ଆସିଲେ, ଆସିଲେ। ଏଇ ଜୁଜୁ ତେଲ ପଡ଼ି ସାରିଲା, ଆମେ ଏବେ ଆଗକୁ ଯିବା। ଏଇଠିରେ ପୁଅ, ଏଇଠି, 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 ଏଇଠି।
ଚେଞ୍ଜ ଅଛି କି?
କେତେ ପଇସା? 2 ଟଙ୍କା। ମୁଁ ଦେଖୁଛି। ଜୁଜୁ ଶାନ୍ତ ହେଇଗଲା, ଶାନ୍ତ ହେଇକି ବସିଲା, ପୁରା ଶାନ୍ତ ହେଇଗଲାଣି। ବ ବ ବସ, ଭଲ ବ ବ, ମୁଁ ଲଗେଇକି ଆସି ବସେ। ଟାଙ୍ଗିରେ ପହଞ୍ଚିଲେ ଆସିକି ଆମେ। ଓଭର ବ୍ରିଜ, ଟାଙ୍ଗି ଓଭର ବ୍ରିଜ। କେଡ଼େ କେଡ଼େଟା ଏରା କ'ଣ? ପାଣି ଟାଙ୍ଗି ନା ଏରା କ'ଣ? କେଡ଼େ କେଡ଼େ ଏରା କ'ଣ? ଆମେ ଏବେ ଖୋର୍ଦ୍ଧା ପାଖାପାଖି ହେଲେଣି ନା ନାଇଁ? ଜଟଣୀ ଗେଟ୍ ଗୋଟେ ପଡ଼ିବ ନା କଣ? ଗାନ୍ଧୀ କଲେଜ।
ପଳେଇ ଆସିଲା ଆଗକୁ।
ଆମେ ଏବେ
ଆଗକୁ କଲେକ୍ଟର ଅଫିସ ଏଇଠି ଇଏ ହବ। ହଁ, ସେଇଟା ବୁଲିକି ଆସିବା।
ସେଇଠୁ ଓହ୍ଲେଇଥାନ୍ତେ। ଆମେ ଏବେ ଖୋର୍ଦ୍ଧାରେ ଆସିକି ପହଞ୍ଚିଲୁ। ଟିକେ ଆଗକୁ ଆସିଲୁ ହେରି, ରଙ୍ଗରେ ଟିକେ ଯିବାକୁ ପଡ଼ିବ।
ଏଇ ଆସିବ।
ଆଉ ଟିକେ ସଦାବେଳେ ତ ଆସୁନୁ, ଜାଣି ହଉନି ଆଉ, ତେଣୁ ଟିକେ ଆଗକୁ ପଳେଇ ଆସିଲୁ। ଆଉ ଏଠି
ଚାଲ ଚାଲ, ଏଇ ବାଟେ ଚାଲ।
ହେଇ ଯୋଉଠୁ ପଟେ ଆମକୁ ସିଧା ଭୁଲ ହବନି ଏଇ କଲେକ୍ଟର ଅଫିସ।
ଏଇଟା ତ ସିଧା ରାସ୍ତା, ଏଇ ଆଗରେ ଗଲେ ପୁରା ସିଧା ରାସ୍ତା ଏଇଟା। ଯେ କାଳେ ମାର୍କେଟଟା ତ କାଳେ ଗହଳି ଥିବ।
ଗହଳି ଥିବ। ହଁ, ଆମେ ଯୋଉ ପଟେ ଯାଉଛୁ, ଟିକେ ଆସିଲେ ଆଉ 5 ମିନିଟ୍ ଲାଗିବ ଯିବାକୁ, ଆଉ କ'ଣ।
ଏ ଯୋଉ ଅଫିସ ଥିଲା ଲେଖା ହେଇଥିଲା ଏଇଟା ହଉଛି।
ଚାଲିବା ଆଉ। ଏବେ କେତେ ଥର, ଦି ତିନି ଥର ହେଇଗଲାଣି ନା? ଏଇଟା ଖୋର୍ଦ୍ଧା କଲେକ୍ଟର ଅଫିସ। ଖୋର୍ଦ୍ଧା ଟାଉନକୁ ଆସିଲେ ଆମେ। ଏଇଟା ଖୋର୍ଦ୍ଧା ଟାଉନ, ଏକି ମନ୍ଦିର।
ଆମେ ଆଉ ଗୋଟେ ରୋଡରେ ପଶିଲେ କି?
ହେଇଥିଲେ ଏଇଟା ଏ ରୋଡରେ ବାହାରିବ।
ଏ ଖୋର୍ଦ୍ଧା ବସ୍ ଷ୍ଟାଣ୍ଡ, ଏଇଟା ବସ୍ ଷ୍ଟାଣ୍ଡ ତ। ଚାଲିଲା ଏବେ ଆମେ।
ହଁ, ସେଟା ଅଛି।
ଦେଖିକିରି ହମ୍ପସ, ବଡ଼ ହମ୍ପସଟେ ଏଠି ଅଛି। ଆମେ ଏବେ ଯାଉଛୁ ନୟାଗଡ଼ ଅଭିମୁଖେ ଏଥର।
ରୋଡଟା ହେଇଗଲାଣି ବୋଧେ।
ସେଇଟା ଏଇ ଯୋଉ ନୂଆ ରୋଡଟାରେ ଥରେ ଯୋଉ ଯାଇଥିଲେ।
ହଁ, ଫେରିକି ଆଇଲେ। ହେଇଗଲାଣି ଗାଡ଼ି ଫାଡ଼ି।
ହଁ, ସେଇଟା ଦେଖିବା, ଯଦି ହେଇଥିବ ଏପଟେ ଆସିଲା ବେଳକୁ ଆସିବା ହାରି ଆଉ।
ଖୋର୍ଦ୍ଧାଟା ବି ଗହଳି ହେଇଗଲାଣି। ତାପରେ ଏଇ ଅଫିସ ଟାଇମଟା ନା।
ହଁ।
ଅଫିସ ଟାଇମ।
ଠିକ ଅଛି, ଟାଇମଟା ଅଫିସ ଟାଇମଟାରେ ଗହଳି ହବ। ମେଡ଼ିକାଲ ବାଉଣ୍ଡରୀ ଗୁଡ଼ା କେତେ ବଡ଼ ବଡ଼ ହେଇଗଲାଣି। ଆରୋଗ୍ୟ ହସ୍ପିଟାଲ। ଆ ଏଠିକି ଆସେ ଆନୁ ଆ। ସେ ଖାଲି ଦେଖିବ, ସେ ବାଘ ମାରିବନି କଣ? ଗଲା ହାରି। କେତେ ଶୁଖୁଆ, କେତେ ଶୁଖୁଆ।
ବହୁତ ଶୁଖୁଆ, କେତେ ଶୁଖୁଆ ଗୋଦାମ। ଗୋଟେ ବଡ଼ ରୋଡ଼ଟା ହେଉଛି, କୁଆଡ଼େ ଯାଉଛି ରୋଡ଼ଟା? ବଡ଼ ରୋଡ଼ ଗୋଟେ ତିଆରି ହେଉଛି। ବାଘମାରି ଟାଉନ। ଏଠି ଏଡେ ବାଘମାରି ରାସ୍ତା, ଇଆଡ଼େ ନୟାଗଡ଼ ରାସ୍ତା। ତାର ବୋର୍ଡଟା ଜୁଜୁ ଆସିଲା ହାରି। ଏଇଠୁ ଆଡ଼େ ବାଘମାରି, ସିଆଡ଼େ କଳାପଥର କଣ୍ଟିଲ, ଇଆଡ଼େ ନୟାଗଡ଼। ସବୁ ବିରି ମୁଗ ବୁଣା ହେଇଛି। ଚାଲ, ତୋ ସେଠି ଯା।
ନାଇଁ।
ନାଇଁ, ଏ ଆଖୁ ରସ ସେଠି ରଖିବୁ ଯେ ଏଠି ପିଇବ ସେ। ତ ଏକ ଲାଗିଲାଣି କି? ଏ ବର୍ଷ ଆମ୍ବ ବହୁତ ଅଛି। ଆମେ ଏବେ ଏଇଟା କୋଉ ଜାଗା? ବେଗୁନିଆ ହେଇଗଲେଣି ନା ନା?
ବେଗୁନିଆ ପାର କଲେ। ବେଗୁନିଆ, ତାପରେ ଆସିବ ଇଏ ପିଚୁକୋଳି।
ହଁ, ଆମେ ବେଗୁନିଆ ପାସ୍ କଲେଣି। ମୁଁ ଟିକେ ନିଦ ହେଇଯାଇଥିଲା, ଶୋଇପଡ଼ିଥିଲି। ଏଇଠି ଗୋଟେ ନୂଆ ପାଣି ଟାଙ୍କି ତିଆରି ହେଉଛି। ଏଇଠି ପାଣି ଟାଙ୍କି ଗୋଟେ ନୂଆରେ ତିଆରି ହେଉଛି। ଏ ବର୍ଷ ବହୁତ ବଉଳ ଆସିଛି, ଆମ୍ବ କଷି ହେଇଗଲାଣି ପୁରା। ହେଲେ ଜୁଜୁ ତ ଖାଲି ଏପଟକୁ ଏପଟ ହଉଛି ଆଉ ଆଉଛି ଏରି ଆଡ଼କୁ ସିଆଡ଼କୁ ଯାଉଛି ଏରି। ଆଉ ହଉ ଚାଲ ଦେଖିବା। ଖରା ହେଇଗଲାଣି ଭୀଷଣ। ଏଇଠି ଗୋଟେ ନୂଆ ଟୋଲ ଗେଟ୍ ହଉଛି, ସବୁ କାମ ଚାଲିଛି। କାମ ଚାଲିଛି, ହବ ହେଲା। ଜେଜୁ ଗାଈ ଦେଖିଲା, କଣ ହବ ଏଇନା?
ଗାଈ, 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 ଗାଈ। ଧ ଧ, ଗୋଟାକୁ ଧ।
କେମିତି ହଉଛି, ସତେ ହିଁ ଧରି ପକେଇବ।
ଗାଈ।
ଗାଈ ଦେଖୁନି ତ। ଏଟା ଅଛି ଟିକାତାଳ, ଟିକାତାଳ ଟୋଲ ଗେଟ୍ ହବ ଏଠି। ଗାଈ ଦେଖୁନି ତ, ଗାଈ ଦେଖିଲା କଣ ଏମିତି ହଉଛି ଆଉ ଖୁସି ହଉଛି। ଏଟା ପିଚୁକୁଡ଼ି ଟାଉନ। ଗୋଟେ ଗୋଟେ ଆମେ ଜାଣିପାରୁନୁ ତ। ବେଗୁନିଆ ପଳେଇଲାଣି।
ଏଇଟା ହୋମିଓପାଥି ଘର ଗୋଟେ କରିଛି।
କିଏ?
ଏ ମଣି ଆମ ପୁଅ।
ଏ ପିଚୁକୁଡ଼ିରେ?
ଏଇଟା ପିଚୁକୁଡ଼ି ରହିଗଲେ ଏଠୁ ଆସିକି।
ହଁ, ଯିଏ ଯୋଉଠି ଯାହାକୁ ସୁବିଧା ହେଲା ରହିଯାଉଛନ୍ତି।
ଚାକିରି କରୁଛନ୍ତି, ରହିଗଲା ଗୋଟେ ଦିନ, ବହୁତ ଦିନ ରହିଗଲା ପରେ ଏଇଟା ନିଜର ହେଇଯାଉଛି।
ପୁଅକୁ ନିଦ ଲାଗିଲା ତ, ଗାଡ଼ି ଚଲାଉଛି, ଖାଇଦେଇକି ଦହିବରା ଆସିଥିଲା ତ ତାକୁ ନିଦ ଲାଗିଲା। ନିଦ ଲାଗିଲା, ଯାଉଛି ବାହାରେ ଟିକେ ବୁଲିକି ଆସିବା। ପ୍ରବଳ ନିଦ ଲାଗିଲା ତାକୁ। ଜେଜୁ ଟିକେ ବି ଗଲା ହାରି ବୁଲିକି ଏକ କରିକି ଆସିବ ହାରି। ଏଇଠି ଯାଉଛି, ବୁଲୁଛି ହାରି, ଏଇଠି ଯାଉଛି, ଏଇଆଡ଼େ ଗଲାଣି।
କୁଆଡ଼େ କୁଆଡ଼େ ଗଲାଣି ଗଛ ପତ୍ର ଆଡ଼େ। ଏଇ ଏଠି ଯାଉଛି, ଭିତର ଆଡ଼େ ଗଲାଣି। ଆଇଲା ଜିଜୁ ବୁଲି ବୁଲିକା ଆସିଲା ସିଆଡ଼େ।
ଆଖି ବନ୍ଦ କରିଦେଉଛି ଟ୍ରକ୍ ଆସିଲା ବେଳକୁ ଭିତରୁ ବନ୍ଦ ଅଛି ଏଇ ରୋଡ।
ସେ ଯାଇଥିଲା ବୁଲିବାକୁ ବାହାର ପଟକୁ, ଆଇଲା ହେଲେ ବୁଲିକି। ଏଥର ଯିବୁ ଆମେ। ଧାନ ମଣ୍ଡିରେ ଏରା ସବୁ କେତେ ଲାଇନ ଲାଗି ଧାନ କେତେ ଅଛି, କେତେ ଆଡ଼େ ବି ଧାନ ଅଛି। ଏବେ ସୁନାଖେଳାକୁ ସବୁ ମଣ୍ଡିକି ଧାନ ଅଛି, ଏମିତି ଲାଇନ ଲାଗି ଧାନ ସବୁ ଅଛି। ପୁଅକୁ ଟିକେ ଚାଟି ଦେ, ଯା, ପୁଅକୁ ଟିକେ ଚାଟି ଦେଲୁ। କେତେ କ୍ୟୁଟ ଦେଖାଯାଉଛି, ପୁରା କଣ୍ଢେଇ ଭଳିଆ ଦେଖାଯାଉଛି। ହଁ, ବସି ପଡ଼େ, ବସି ପଡ଼େ, ଆରାମ ଯାଇ ବହି ପଡ଼ିଲା। ଏଥର ବେଶୀ ଦୁଷ୍ଟ ହେଇନି। ଏଇଟା ବୋଲଗଡ଼। ଆହୁରି ନୟାଗଡ଼ଠୁ 30 କିଲୋମିଟର ଥିବ କଣ?
ନାଇଁ, ଏତେ ନାହିଁ। ଶରଣକୁଳରୁ ସୁନାଖେଳା 30 କିଲୋମିଟର।
ତାହେଲେ ନୟାଗଡ଼ଠୁ 20 କିଲୋମିଟର ତ, 20 କି 15 କିଲୋମିଟର।
ନାଇଁ। 15 କିଲୋମିଟର।
2 ଘଣ୍ଟା ହେଇଗଲା।
ଆଁ?
2 ଘଣ୍ଟା ହେଇଗଲା, 11:13 ହେଇଯିବ ନା, 9:30 ଘରୁ ବାହାରିଲେ।
9:30ରେ ବାହାରିଲେ।
11:30 ହେଇନି।
ହଁ, ଗାଡ଼ି ଆମେ ରହିନେ କୋଉଠି ନା?
ରହିନେ କୋଉଠି, ହେଇଠି ଯାହା ରହିଲେ ତୁ, ତାପରେ ଟିକେ ଗାଡ଼ିଟା ସ୍ପିଡ ଆସେ ନା।
ହଁ, ରହିନି କୋଉଠି ଗାଡ଼ି, ଏଇଥିପାଇଁ ବେଗେ ପଳେଇ ଆସିଲି।
ମୁଁ ତ ଆଇଲା 2.5 ଘଣ୍ଟାରେ ଲାଗୁଛି, ନୟାଗଡ଼ରୁ 2.5 ଘଣ୍ଟା।
ଆଉ ଇଏ ବାଟରେ କୋଉଠି ଆଉ ରହିନେ ନା, ସେଥିପାଇଁ ବେଗେ ପଳେଇ ଆସିଲା। ଯାହା ତେଲ ପକେଇଲା ଆଉ ତ।
ହଁ, ପୁଣି ତେଲ ପଇଲା, 9:30 ଭିତରେ ପୁଣି ତେଲ ପଇଲା।
ହଁ, ତେଲ ପଇଲା, ଜୁଜୁ ଟିକେ ଯେତେବେଳେ ଗଲା ବାହାରକୁ।
ହଁ, ସେଠି 5 ମିନିଟ୍, ଏଠି 10 ମିନିଟ୍।
ତ ଏଇଟା ଓଭର ବ୍ରିଜଟା ନୁହେଁ କି? ମୁଁ କହିଲି ଏରା ସବୁ ପଳେଇଲାଣି ଓଭର ବ୍ରିଜ ବୋଲି। ନୟାଗଡ଼ ଆଡ଼େ ତ ଓଭର ବ୍ରିଜ ନାହିଁ, ଏଇଟା ଗୋଟେ ଷ୍ଟାର୍ଟ ହେଲା। ଆଉ ଏଇଟା ଗୋଟେ ବୋଲଗଡ଼ ଠି ଓଭର ବ୍ରିଜ, ଆଉ ନାହିଁ ଏପଟେ ଓଭର ବ୍ରିଜ ହେଇନି। ଜଙ୍ଗଲ କେଡ଼େ ସୁନ୍ଦର, ପୁରା ବଢ଼ିଆ ପାହାଡ଼ ଯେ ଖରା ହେଇଛି, ସେଥିପାଇଁ ଟିକେ ଝାପ୍ସା ଦେଖାଯାଉଛି। ଯୋଉ ଲାଳ ବୁହାଇ ଦଉଛି, ଆଉ ହେରି ପୋଛିବାକୁ ଦେଖୁଛି, ଆସିକି ପୋଛିବ ବୋଲି।
ଏଇଟା ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା, ମୁହଁ ଦେଖା। ଏଟା ସଫା, ଏଟା ଧୋଇବା ଖାଲି। ଗରମ ଲାଗିଲା କାହିଁକି?
ପଣ୍ଡୁସର ଓଭର ବ୍ରିଜ। ଆଗରୁ ଏପଟ ପୁରୁଣା ବ୍ରିଜଟା ଥିଲା, ସେଇଟା ବନ୍ଦ ହେଇକି ଏପଟେ ନୂଆଟା ଚାଲୁ ହେଇଛି। ଆଉ ଏବେ ଓଭର ବ୍ରିଜ ପଟେ ଯାଉଛି ଗାଡ଼ି, ସେପଟ ବନ୍ଦ ହେଲାଣି।
ପାଖାପାଖି କେତେ ଟଙ୍କା ନେବା? ନାରାୟଣ ବାପା ତ ହଁ, କାଲିଠୁ ଯାଇଲେଣି। ହଁ, କାଲିଠୁ ଚାଲିଗଲେ। ହଉ, ଆଉ କଣ କରିବା? ସମୟ ହେଲେ ସବୁ ଯିବେ, ଚାଲି ଚାଲିକି ଯିବେ, ଆମେ ବି ଯିବା। ହଁ, କୁହ। ଘରେ ଅଛୁ? ହଁ, ହଉ। ମାଟ୍ରିକ ପରୀକ୍ଷା ଚାଲିଛି ବୋଧେ?
ହଁ, ନୟାଗଡ଼କୁ ଆସିଲେ ହେରି। ନୟାଗଡ଼ ଟାଉନ୍ ଏଇଟା। ଏଇଟା ହେଉଛି ଏଇଟା କ'ଣ?
ପିଲାଙ୍କର ପରୀକ୍ଷା ଚାଲିଛି।
ଏଇଟା କି?
Girls high school.
ଏଇଟା ଗାର୍ଲସ ହାଇସ୍କୁଲ। ପିଲାମାନେ ସବୁ ଏକ୍ଜାମ ଚାଲିଛି ତ, ମାଟ୍ରିକ ପରୀକ୍ଷା ଚାଲିଛି।
ଏକ୍ଜାମ ଚାଲିଛି।
ପିଲାମାନେ ସବୁ ଛୁଟି ହେଲା, ବାହାରିଲେ।
ଏଠି ବନ୍ଧୁଟା ହେଇଥିଲେ କେତେ ସୁନ୍ଦର ହେଇଥାନ୍ତା, ଯୋଗ ନାହିଁ ଆଉ। ଏଇ ଗୋଟେ ବାହାରିଲୁ।
ହଁ।
ପାଇଲା। ମୁଁ ଜାଣିଛି ଅଧିକ ଖଟେଇବେ।
ଇଏ ହେଉଛି ବଜେନ୍ଦ୍ର ହାଇସ୍କୁଲ। ପିଲାମାନେ ଏଠି ପରୀକ୍ଷା ଦେଇକି ବାହାରୁଛନ୍ତି। କେତେ ପିଲା! ନୟାଗଡ଼ ବଜେନ୍ଦ୍ର ହାଇସ୍କୁଲ ପିଲାମାନେ ପରୀକ୍ଷା ଦେଇକି ସବୁ ବାହାରୁଛନ୍ତି। ଆଜି କ'ଣ ଥିଲା କେଜାଣି? ବଜେନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟ, ନୟାଗଡ଼। ପିଲା ସବୁ ପରୀକ୍ଷା ଦେଇକି ଆସୁଛନ୍ତି। ଜୁଜୁକୁ ଟିକେ ଟିକେ ଦେଖୁଛନ୍ତି। ଆଡ଼େ ଜୁଜୁ, ଟିକେ ଅନେଇ ଦେ। ହଁ, ଅନେଇ ଦେ, ଅନେଇ ଦେ। ପିଲାମାନେ ତତେ ଦେଖୁଛନ୍ତି। ଦେଖରେ ପିଲାମାନେ ଜୁଜୁ। ଜୁଜୁକୁ ସମସ୍ତେ ଦେଖୁଛନ୍ତି ଅନେଇକି। ଦେଖେ ଦେଖେ, ପିଲାମାନେ ପରୀକ୍ଷା ଦେଇକି ବାହାରୁଛନ୍ତି। ତୁ ବାହାରେ ଯିବୁ ପରୀକ୍ଷା ଦେଇ। ଏଇଟା ନୟାଗଡ଼ ଫଳ ମାର୍କେଟ। ପାରି ହେଲୁ, ଆମ ଗାଁ ସରଣକୁଳ ଅଭିମୁଖେ ଏବେ ଯାଉଛୁ। ଆଉ ଅଳ୍ପ ସମୟ ପାଇଁ ଗଲେ ପହଞ୍ଚିଯିବୁ। ଆଉ ଘରେ ଆମ ଜୁଜୁ ଗଲେ ମାଙ୍କଡ଼ ତଡ଼ିବ, ଡେଇଁବ ପୁରା। ଏ କେତେ ସୁନ୍ଦର ଶାନ୍ତ ପିଲା ଭଳିଆ ବସିଛି ସିଟ୍ରେ। ଏଥର ବେଶୀ ଦୁଷ୍ଟ ହେଇନି। ନାଇଁ, ବହୁତ ଦୁଷ୍ଟ ହେଇନି ଆଉ। ନୟାଗଡ଼ କଲେଜ। ଏଇଟା ହେଉଛି ବାଉଣ୍ଡରୀ, ତାଙ୍କର ଖେଳ ପଡ଼ିଆର ବାଉଣ୍ଡରୀ, ପ୍ଲେ ଗ୍ରାଉଣ୍ଡର।
ଛାଡ଼ିବାର କେତେ? 84, 87, 87।
ଏଇଠି ତମେ ପଢୁଥିଲ ନାଇଁ କି?
97। 8 17 27।
40 ବର୍ଷ ହେଇଗଲା।
ନାଇଁ, ଏତେ କାଇଁ।
ହଁ, 40 ବର୍ଷ ହେଇଗଲା।
ନୟାଗଡ଼ ଅଟୋନମିସ୍ କଲେଜ। ଏଥିରେ ଆମ ଜୁଜୁ ପଢ଼ିବୁ କିରେ? ପୁଅ ଗଲା ଟିକେ ଖାଇବ ଟିଫିନ୍, ଟିକେ ଛେନାପୋଡ଼ ଟିକେ ଖାଇବ। ନୟାଗଡ଼ ଛେନାପୋଡ଼ ତ ପ୍ରସିଦ୍ଧ। ଆଉ ଟିକେ ନିଦ ଲାଗୁଛି ତାକୁ। ଆମ ଘର ଆହୁରି ଅଛି 4-5 କିଲୋମିଟର। ଏଠି ନବୁ ଘରକୁ ତ କିଣାକିଣି କରିକି। ଆଉ ସିଏ ଗଲେ ଟିକେ ଆଣିବ ଛେନାପୋଡ଼, ଟିକେ ଖାଇଦେବ। ଆଉ ନେଇକି ଘରକୁ ଟିକେ ଯିବୁ। ଆଉ ଗଲେ ସେ କିଣିବାକୁ। ଆମେ ଜୁଜୁର ମୋର ଏଇଠି ବସିଛୁ। ଜୁଜୁ ଏଇଠି ଲାଙ୍ଗୁଡ଼ ହଲଉଛି। ସିଏ ଯିବ, ସେମାନେ ଗଲେ ବି ଇଏ ଯିବ। ସେ ଯିବ ବୋଲି ଏ ହେଇକି ବସିଛି। ଆଉ କ'ଣ? ବସ ଏଇଠି, ବସ, ବ ବ ଲୋ ବ ଜୁଜେଇ ବ। ହଁ, ବସ, ବ ବସ। ଆ ଆ, ମୁଁ ପୋଛିଦେବି। ଆ ଏପଟକୁ ଆ, ମୁଁ ପୋଛିଦେବି। ଆ, ଦେଖା ଦେଖା, ମୁହଁ ଦେଖା ଦେଖା, ପୋଛିଦେବି। ଦେଖା ଲୋ, ଦେଖା ଦେଖା। ହଁ, ଆ ଆଇଲୁ, ଆସିବେ ପୁଅ ହେରିକା ଆସିବେ। ଆ, ବସ ବସ ବ। ଆସିଲେ ମୋ ପୁଅ ହେରିକା ଯାଇଥିଲେ ଦୋକାନକୁ ବୋଲି ମୋ ଭାରି ବ୍ୟସ୍ତ ହେଇଗଲାଣି। ଇଏ ଆଇଲେ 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 ଆଇଲେ। କୁଆଡ଼େ ତାକୁ ଛାଡ଼ି ଦେଇକି ପଳେଇଥିଲ? ଭାରି ବ୍ୟସ୍ତ ହେଇପଡୁଛ। ତା ପାଇଁ ଜୁଜୁ ଏଇଟା
ନାଇଁ ନା, ତୋ ପାଇଁ।
ଏଇଟା ସେମାନେ ଆଇଲେ, ମୋ ପାଇଁ ଏଇଟା ଆଣିଦେଇଛନ୍ତି। ମୁଁ ଏଇଟା ପିଇବି। ଆଉ ଜୁଜୁ ତାରା କିଛି ଖାଇବନି, ଆଉ କ'ଣ କରିବ? ହଉ, ପିଇଦେବା ଏଇଟା। ଆଉ ସୋଲପଟା, ଏଇଟା ସୋଲପଟାର ମୁଣ୍ଡିଆ ଏଇଟା। ଖରାକୁ ଗଛପତ୍ର ସବୁ ଶୁଖିଗଲାଣି, ସବୁଆଡ଼ୁ ଗଛପତ୍ର ଝାଉଁଳି ଗଲାଣି। ଏଟା ଜାମୁଝୋଲା। ଏସବୁ ଗାଁ ନାଁ ଗୁଡ଼ା ସବୁ।
ଆରେ।
ଏଟା କଲ୍ୟାଣପୁର। ସବୁ ଗାଁକୁ ଗାଁ ଲାଗିଛି ସବୁ। ଆଉ ଇଏ ବୋପାଲୋ, କେଡ଼େ ବଡ଼ ହଂସ ଏଠି ଅଛି, ଏଡେ ଏଡେ ଗଛ।
ମନେ ପଡ଼ିଲାନି।
ଏଟା କୋଉଟା ବାଜିଥାଉ, ଏଟା କ'ଣ ଗୋଟେ ଅଛି।
ସେଟା
ତେଲ ବୋହିଯିବ।